ନବରଙ୍ଗପୁର ଓ କୋରାପୁଟ ଦୁଇଟି ଜିଲ୍ଲାର ସମ୍ପର୍କର ମାଧ୍ୟମ ସାଜିଛି କାଠ ପୋଲ। ମୁରାନ ନଦୀ ଉପରେ ଲଙ୍ଗଳ ଅଟାଳଠାରେ ନିର୍ମିତ କାଠ ପୋଲ ଯୋଗୁଁ ନବରଙ୍ଗପୁର ଜିଲ୍ଲାର ନବରଙ୍ଗପୁର ଓ ନନ୍ଦାହାଣ୍ଡି ଓ ତେନ୍ତୁଳିଖୁଣ୍ଟି ବ୍ଲକର କୋରାପୁଟ ଜିଲ୍ଲାର ବୋରିଗୁମା ବ୍ଲକର ଦୂରତ୍ୱ ପ୍ରାୟ 40 କିଲୋମିଟର କମିଯାଇଛି। ଦୁଇଟି ଜିଲ୍ଲାରେ 30 ଗୋଟି ପଞ୍ଚାୟତ ବାସିନ୍ଦା ଉପକୃତ ହୋଇପାରିଛନ୍ତି। କାଠ ପୋଲଟିକୁ ନିର୍ମାଣ କରିଛନ୍ତି ଲଙ୍ଗଳ ଅଟାଳ ଚିଲାମୁଣ୍ଡାର ଗ୍ରାମବାସୀ, ତାହା ମଧ୍ୟ ନିଜ ଖର୍ଚ୍ଚରେ। ଏ କାଠ ପୋଲ ଉପରେ ପ୍ରତିଦିନ ଶହ ଶହ ପଥଚାରୀ ସହ କିଛି ମୋଟର ସାଇକେଲ ଓ ଅଟୋ ମଧ୍ୟ ଯିବା ଆସିବା କରିଥାନ୍ତି। ମୁରାନ ନଦୀ ଉପରେ ଏହି କାଠ ପୋଲ ଯୋଗୁଁ ନବରଙ୍ଗପୁର ଜିଲ୍ଲାର କିଛି ଗ୍ରାମ ସହ କୋରାପୁଟ ଜିଲ୍ଲାର କିଛି ଗ୍ରାମ ସହ ଯୋଗାଯୋଗ ସୁବିଧା ହୋଇଅଛି। କୋରାପୁଟ ଜିଲ୍ଲାର ବୋରିଗୁମା ବ୍ଲକର ବିଭିନ୍ନ ପଞ୍ଚାୟତ ସହ ନବରଙ୍ଗପୁର ଜିଲ୍ଲାର ନବରଙ୍ଗପୁର ଓ ନନ୍ଦାହାଣ୍ଡି ବ୍ଲକର ପଞ୍ଚାୟତ ସହ ସିଧାସଳଖ ଯୋଗାଯୋଗ ସମ୍ଭବ ହୋଇପାରିଛି। କୋରାପୁଟ ଜିଲ୍ଲାଠାରୁ ନବରଙ୍ଗପୁର ଜିଲ୍ଲାର ଦୂରତ୍ୱ କମିଯାଇଛି। କୋରାପୁଟର କିଛି ପଞ୍ଚାୟତକୁ ଯିବା ପାଇଁ ହେଲେ ବୁଲିକି ଯିବାକୁ ପଡ଼ୁଥିଲା। ପୋଲ ଯୋଗୁଁ ସିଧାସଳଖ ସଂଯୋଗ ହୋଇଛି। ପରିଶ୍ରମ ଓ ସମୟ ଦୁଇଟି ବଞ୍ଚି ଯାଉଛି। ପ୍ରତିଦିନ ଶହ ଶହ ଲୋକଙ୍କ ଉପକାରରେ ଏହି କାଠ ପୋଲ ଲାଗୁଛି। ସରକାର ଏହିଠାରେ ଏକ ପୋଲ ନିର୍ମାଣ କଲେ ସମସ୍ତଙ୍କ ଉପକାରରେ ଲାଗିପାରିଥାନ୍ତା।
ସ୍କୁଲ ଆଉ ମୁଞ୍ଜା ଏଇଟ୍ ଯାଏଁ ଅଛି। ସେଠୁ ତରାଭଟା କଲେଜ ଅଛି। ଇଆଡ଼େ ଏକା ପାଠ ପଢ଼ା ପାଇଁ ମାର୍କେଟ କଲେ ବି ଇଆଡ଼େ କାଠଗଡ଼ା ଯେଉଁ ମଙ୍ଗଳବାର ହାଟ ପଡ଼ୁଛି, ମଙ୍ଗଳବାର ଦିନ ମାର୍କେଟ ଗଲେ କାଠଗଡ଼ା ହାଟକୁ ଯାଉଛୁ। ଆଉ ଜିନିଷପତ୍ର କ'ଣ ବିକା ବିକ୍ରି କଲେ ସବୁ ଇଆଡ଼େ କୁମୁଲି ମାର୍କେଟ ଏକା। ଆଉ ମେଡ଼ିକାଲ ଗଲେ ମଧ୍ୟରୁ ଛୋଟ ଛୋଟ ପେସେଣ୍ଟ ପାଇଁ, ଜ୍ୱର କାଇଲା ପାଇଁ ବୋଲେ ଗଲେ କାଠଗଡ଼ା କୁମୁଲିରେ ଏକା ଯାଉଛୁ। ଆଉ ବଡ଼ ପେସେଣ୍ଟ ହେଲେ ଏକା ଗୋଟେ ନବରଙ୍ଗପୁର ଯାଉଛୁ, ନହେଲେ ସବୁବେଳେ ଇଆଡ଼େ କାଠଗଡ଼ା କୁମୁଲିରେ ଏକା।
ଗୋଟେ ମାତ୍ରା କହିବାକୁ ଗଲେ ଏଇ ଯୋଉ ନଙ୍ଗଳ ଅଟଳା ଗ୍ରାମବାସୀ କି ଝାଡ଼ବନ୍ଧବୁଡ଼ା ପଞ୍ଚାୟତ ବାସିନ୍ଦା ଅଧିକାଂଶ ନିର୍ଭର କରୁଛନ୍ତି, ବାସ କରୁଛନ୍ତି ନବରଙ୍ଗପୁରରେ, କିନ୍ତୁ କାମ ହଉଛି କୋରାପୁଟ।
ଆଜ୍ଞା। ହଁ, ବାସ କରୁଛୁ କିନ୍ତୁ ନବରଙ୍ଗପୁର ଜିଲ୍ଲା ଲଙ୍ଗଳ ଅଟଳରେ ରହୁଛୁ, କିନ୍ତୁ ଆମର ପ୍ରତ୍ୟେକ କାମରେ ସବୁ ବୋରିଗୁମା ଏରିଆରେ ଏକା ହେଉଛି ଆଉ କୋରାପୁଟ ଜିଲ୍ଲାରେ ଏକା ଆମର କାମ ହେଉଛି।
ତ କ'ଣ କହିବେ, କ'ଣ କଲେ ସୁବିଧା ହେଇଥାନ୍ତା?
କ'ଣ କଲେ ସୁବିଧା ହେଇଥାନ୍ତା ବୋଲେ ଦେଖ, ବର୍ଷା ଦିନରେ ବହୁତ ଅସୁବିଧା ହେଉଛୁ। ଖରା ଦିନ ଆଇଲେ ଦଶହରା ପରେ ପରେ ଆମର ଲଙ୍ଗଳା ଗ୍ରାମବାସୀ ସମସ୍ତେ ମିଶି କାଠ ପୋଲ ଗୋଟେ ତିଆରି କରିଥାଉଛୁ। ଜଙ୍ଗଲରୁ କାଠ ଆଣିକରି ସମସ୍ତେ ମିଶିକରି କରିଥାଉଛୁ। ଏଇଟା ଗୋଟେ 6-7 ମାସ ଚଳି ଯାଉଛି। ଆଉ ବର୍ଷା ଦିନରେ ଅସୁବିଧା ହେଉଛୁ। ଆମର ଯେଉଁ ସରକାର ବିଜୁ ସେତୁ ଯୋଜନା ରଖିଛନ୍ତି, ତାହିଁରୁ ଗୋଟେ ଆମକୁ ଛୋଟ ବ୍ରିଜ୍ ଗୋଟେ କରିଦେଲେ ଆମେ ସରକାର ତରଫରୁ ଉପକୃତ ହେଇଥାନ୍ତୁ।
କାଠ ପୋଲ ଦ୍ୱାରା ଆମର ନାହିଁ ବୋଲେ ମ୍ୟାକ୍ସିମମ୍ 10 ବର୍ଷ 12 ବର୍ଷ ହେଲା ଆମେ ବେପାରୀ କରି ଆସୁଛୁ। ମାତ୍ର ବର୍ଷା ଦିନରେ ଆମେ ପୁରା ଏକାନି ସେକାନି ଯାଇ ହେଉନି କି ଆମର ପେଟ ପୋଷାଣି ମିଶାରେ ହୋଇପାରୁନାହିଁ। କିନ୍ତୁ ସେଠି ବି ଯେଉଁଟା ବି ଖାଇବା ପାଇଁ ଉପଯୁକ୍ତ ଅଛନ୍ତି, ସେଇଟା ମିଶାରେ ଖାଇପାରୁନାହାନ୍ତି ଗାଁ ଲୋକ। ଆମେ ଚାରି ପାଞ୍ଚଟା ଗାଁ ମିଶାରେ ଆମେ ମେଣ୍ଟେନାନ୍ସ କରିକି ଆସୁଛୁ, ବୁଝିଲେ କି ନାହିଁ?
ତ କାଠ ପୋଲ ଦ୍ୱାରା କ'ଣ କ'ଣ ଅସୁବିଧା ହଉଛି ଯିବା ଆସିବା କେମିତି? ତମେ କୋଉଠୁ ଆସୁଛ ଆଉ ଯୋଉ ଗାଁରେ ବ୍ୟବସାୟ କରୁଛ, କ'ଣ କ'ଣ କେମିତି ଅସୁବିଧା ହଉଛି କାଠ ପୋଲ ଥିବା?
ଆଜ୍ଞା, ମୁଁ ଆସୁଛି କୋରାପୁଟ ଡିଷ୍ଟ୍ରିକ୍ଟରୁ। କୋରାପୁଟ ଡିଷ୍ଟ୍ରିକ୍ଟରୁ ନାଇଁ ବୋଲେ ମ୍ୟାକ୍ସିମମ୍ 10 ବର୍ଷରୁ 12 ବର୍ଷ ହେଲା ଆସୁଛି। କାଠ ପୋଲ ଦ୍ୱାରା ବହୁତ ଅସୁବିଧା ହେଉଛି କି ବର୍ଷା ସିଜନରେ କିମ୍ବା ଖରା ସିଜନରେ। ଖରା ସିଜନ ମିଶାରେ ଦଉଡ଼ି ଭାଗିଯାଏ, କାଠ ଭାଗିଯାଏ, ଆମକୁ ବେଶୀ ମାନେ ଗାଡ଼ି ଖସି ଯାଉଛି ତ ଆମେ ପାଣିରେ ଢଳି ଯାଉଛୁ। ଏମିତି ପ୍ରକାର ଅସୁବିଧା ହେଉଛି। କେମିତି ସରକାର କେମିତି ଆମର କଥାବାର୍ତ୍ତାକୁ କେମିତି ଏଟା ସହଯୋଗ କରିବେ, ଆମେ ସେଇଟାକୁ ଅନେଇ ବସିଛୁ କେବେ।
ଆଚ୍ଛା, ତମ ଭଳିଆ ଏମିତି କେତେ ବ୍ୟବସାୟୀ ଅଛନ୍ତି ଯେ କି ରାସ୍ତା ଦେଇ ଯିବା ଆସିବା କରୁଛନ୍ତି?
ବହୁତ ଅଛନ୍ତି ଆଜ୍ଞା, ଲେଖା କହିପାରିବୁନି ଆମେ, ବହୁତ ଅଛନ୍ତି। ମୁଁ ବୋଲି ନାହିଁ, ବହୁତ ଅଛନ୍ତି ସେଇଟା ମାନେ।
ସେମିତି କୁହ ଭାଇ, ତମେ ଅଧା ଗିଳୁଛ। ମୋ ଭଳିଆ ଅନେକ ବ୍ୟବସାୟୀ ଅଛନ୍ତି ଯିଏକି ପୋଲ ଦେଇକିନା କୋରାପୁଟ ଜିଲ୍ଲାରେ କିନା ନବରଙ୍ଗପୁରରେ ବ୍ୟବସାୟ କରନ୍ତି। ଏଇ କାଠ ପୋଲ ବିପଦ ପାଇବ ନା, ଅନେକ ବ୍ୟବସାୟ ଆସିବାକୁ ମଧ୍ୟ ଇଚ୍ଛା କରୁନାହାନ୍ତି। କୁହ, କ'ଣ କ'ଣ ତମ ଭଳିଆ ଏମିତି କେତେ ବ୍ୟବସାୟୀ ଅଛନ୍ତି ଯେ ଅସୁବିଧା ହଉଛନ୍ତି?
ଅଛନ୍ତି ଆଜ୍ଞା, ବହୁତ ଏଟା ବ୍ୟବସାୟୀ ଅଛନ୍ତି। ଆଉ କୋରାପୁଟ ଡିଷ୍ଟ୍ରିକ୍ଟରୁ ବହୁତ ଲୋକ ଆସୁଛନ୍ତି, ବେଶୀ ହଇରାଣ ଅବସ୍ଥା ହେଉଛନ୍ତି ଆମର ଭଳି।
ତ କ'ଣ ସରକାର ପାଖରେ କ'ଣ ନିବେଦନ କରିବ? କାଠ ପୋଲ ଜାଗାରେ କଂକ୍ରିଟ ପୋଲଟା ନିର୍ମାଣ କଲେ?
ହଁ, କଂକ୍ରିଟ, ହଁ। ଆଉ କାଠ ପୋଲ ଦ୍ୱାରା ଯଦି ଆମର ଏଇଟା ଏମିତି ହେଉଛି ଅସୁବିଧା ବୋଲେ ଆମ କଂକ୍ରିଟ ଫଙ୍କ୍ରିଟ କିମ୍ବା କ'ଣ ହେଲେ ଗୋଟେ ସିଚୁଏସନ୍ କରିକି ଆମକୁ ଏକାନରୁ ସେକାନି ପାହାର ହେବା ପାଇଁ ବୋଲି ମିଶାର କିଛି ସହଯୋଗ କରନ୍ତୁ।
କିଏ ସହଯୋଗ?
ସେଠି କାଠ ପୋଲ ନିର୍ମାଣ କରିବାର ଉଦ୍ଦେଶ୍ୟ ହେଉଛି ମାନେ ସ୍କୁଲ ଯିବା ପାଇଁ ପିଲା ଛୁଆଙ୍କର ଆଉ ଗାଁରେ ଯେତେ ଗାଡ଼ି ଘୋଡ଼ା ଅଛି ପାସ୍ କରିବା ପାଇଁ ବୋଲିକରି କିଛି ସୁବିଧା ନାହିଁ। ତ ସରକାର ବିଜୁ ସେତୁ ନାଁରେ ବିଭିନ୍ନ କଥା କହୁଛନ୍ତି, କିନ୍ତୁ କଥାରେ ସିନା, କିନ୍ତୁ କାମରେ ନାହିଁ। ତ ସେ ଦୃଷ୍ଟିରୁ ଆମେ କ'ଣ କଲୁ, ଗାଁବାସୀ ଗୋଟେ ଇଏ କରିକରି ତାକୁ ଗୋଟେ କାଠ ପୋଲ ନିର୍ମାଣ କରିକି ସେ ଉପରେ ପିଲା ଟୁକି ଚାଲିକି ଯାଉଛନ୍ତି। ଆମ ଗାଁର ଯେତେ ପିଲା ଟୁକି ଅଛନ୍ତି, ତ ସେ ଜାଗାରେ ଅଧିକାଂଶ ଲୋକ ମେଡ଼ିକାଲଠୁ ଆରମ୍ଭ କରି ସ୍କୁଲଠୁ ଆରମ୍ଭ କରି ସବୁ ଯାକ କୋରାପୁଟ ଜିଲ୍ଲାରେ ନିର୍ଭର କରନ୍ତି। ଆଉ ନବରଙ୍ଗପୁର ଜିଲ୍ଲାରେ ମୁଦୁଲିଗୁଡ଼ାରେ ବି ନିର୍ଭର କରନ୍ତି। କିନ୍ତୁ ମୁଦୁଲିଗୁଡ଼ାରେ ଯେତେବେଳେ ଯେଉଁ ପିଲାମାନେ ଆସୁଛନ୍ତି, ତ ତାଙ୍କ ପାଇଁ କୌଣସି ବ୍ୟବସ୍ଥା ନାହିଁ। ସେମାନେ ବାଘ ଭାଲୁ ଇଏକୁ ହିଂସ୍ର ଜନ୍ତୁକୁ କରିକିରି ସେମାନେ ଚାଲିକିରି ଆସୁଛନ୍ତି। ତା ପାଇଁ ବି କୌଣସି ଗାଡ଼ି ଘୋଡ଼ାର ସୁବିଧା ବି ନାହିଁ। ସେମାନେ ଚାଲିକିରି ଆସୁଛନ୍ତି, ଚାଲିକିରି ଯାଉଛନ୍ତି। ଛୋଟ ଛୋଟ ଛୁଆ, ଯେଉଁ ବର୍ଷ କି 5 ବର୍ଷ, 7 ବର୍ଷ, 6 ବର୍ଷ, ଏମିତି 8 ବର୍ଷର ଛୁଆମାନେ ଯାଇକିରି ଆସୁଛନ୍ତି। କିନ୍ତୁ ବାପା ମା ମାନେ ଅବହେଳିତ ଅବସ୍ଥାରେ ତାଙ୍କୁ ଛାଡ଼ୁଛନ୍ତି। କିନ୍ତୁ ସରକାର
ନବରଙ୍ଗପୁର ଜିଲ୍ଲାର ନନ୍ଦାହାଣ୍ଡି ବ୍ଲକ, ତେନ୍ତୁଳିଖୁଣ୍ଟି ବ୍ଲକ ଆଉ କୋରାପୁଟ ଜିଲ୍ଲାର ବୋରିଗୁମା ବ୍ଲକ, ଦଶମନ୍ତପୁର ବ୍ଲକକୁ ଯୋଗାଯୋଗ ପାଇଁ ଯେଉଁ ସୁବିଧା ରହିଛି ନଦୀଟା, ମୁରାନ ନଦୀଟା, ମୁରାନ ନଦୀ ଉପରେ କ'ଣ ବ୍ୟବସ୍ଥା କରାଯିବା ଦରକାର ଏଇ ଚାରିଟା ବ୍ଲକ ପାଇଁ?
ଦେଖନ୍ତୁ ସାର୍, ଆମେ ନନ୍ଦାହାଣ୍ଡି ବ୍ଲକର, ମୁଁ ହେଉଛି ଭଜମନ ବିଷୋୟୀ, ଆଉ ଝାଡ଼ବନ୍ଧୁଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ଲଙ୍ଗଳାଟୋଳା ଗାଁ। ମୁଁ ନନ୍ଦାହାଣ୍ଡି ବ୍ଲକରେ ଅଛି। ଆଉ ସେଠି ତେନ୍ତୁଳିଖୁଣ୍ଟି ଲୋକ ବାସ କରୁଛନ୍ତି କି ଦଶମନ୍ତପୁର ଲୋକ ବି ବାସ କରୁଛନ୍ତି, ବରିଗୁମାର ଲୋକ ବି ବାସ କରୁଛନ୍ତି। ଯିବା ଆସିବା ସମସ୍ତେ କରୁଛନ୍ତି। ପ୍ରାୟ 20ରୁ 25ଟା ପଞ୍ଚାୟତରୁ ଯିବା ଆସିବା କରୁଛନ୍ତି। ସେଠି କୌଣସି ସେତୁର ସୁବିଧା ନାହିଁ। ତ ଆମେ ଯଦି ସେତୁର ସୁବିଧା କରିବାକୁ ହେଲେ, ଆମେ ଯଦି ମୁରା ନଦୀ ପାସ୍ ହେବାକୁ ଗଲେ, କେବଳ ଆମେ 40 କିଲୋମିଟର ନବରଙ୍ଗପୁର ଯାଇକିରି ହିଁ ପାସ୍ ହେବାକୁ ପଡ଼ୁଛି। ମଝିରେ ଆଉ କୌଣସି ସୁବିଧା ନାହିଁ। ତ ସେଇଟା ପାଇଁ ଆମେ ସରକାରଙ୍କୁ ଦାବି କରୁଛୁ, ଯେହେତୁ ଗୋଟେ ଯାହା ଆମକୁ ଗୋଟେ ସେତୁ ଯେକୌଣସି ପ୍ରକାର ମିଶା ଗୋଟେ ଲଙ୍ଗଳାଟୋଳା ଗ୍ରାମରେ ଗୋଟେ ବିଜୁ ସେତୁ ସରକାର କହୁଛନ୍ତି, ସେଠି ବିଜୁ ସେତୁ ଗୋଟେ କରନ୍ତୁ।
ଦୁଇଟି ଗ୍ରାମବାସୀ ପରିଶ୍ରମ କରି 10,000 ଟଙ୍କା ଖର୍ଚ୍ଚରେ କାଠ ପୋଲଟିକୁ ତିଆରି କରିଛନ୍ତି। ଅଣ୍ଟାଏ ପାଣିରେ ଖମ୍ବଗୁଡ଼ିକ ପୋତାଯାଇଛି। ଗତବର୍ଷ ପୋଲ ପାର ହେବା ଲୋକଙ୍କଠାରୁ 10 ଟଙ୍କା ମାସୁଲ ଆଦାୟ କରାଯାଉଥିଲା। କିନ୍ତୁ ଚଳିତ ବର୍ଷ ପୋଲ ମରାମତି କେବଳ କରିଥିବା ଯୋଗୁଁ ମହାସୁଲ ଆଦାୟ କରାଯାଉନାହିଁ। ସରକାର ଯଦି ଏଠାରେ ଏକ ସ୍ଥାୟୀ ସିମେଣ୍ଟ ପୋଲ ନିର୍ମାଣ କଲେ ସମସ୍ତଙ୍କ କାମରେ ଲାଗିପାରିଥାନ୍ତା। ଏହି ସମ୍ପର୍କରେ ନନ୍ଦାହାଣ୍ଡି ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ସହ ଯୋଗାଯୋଗ କରିବାରୁ ସେ ଏହି ସମ୍ପର୍କରେ ଅବଗତ ଥିବା କହୁଛନ୍ତି। ଏଠାରେ ଏକ ବଡ଼ ପୋଲର ଆବଶ୍ୟକତା ରହିଛି, ଏଣୁ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଛନ୍ତି ବୋଲି ପ୍ରକାଶ କରିଛନ୍ତି।
ମୁଁ ପର୍ସନାଲି ଯାଇକି ଭିଜିଟ୍ କରିଥିଲି, ତ ସେଟା ଟିକେ ତାଙ୍କର ଗମନାଗମନରେ ଟିକେ ଅସୁବିଧା ଅଛି। ଆମେ ଉପରସ୍ଥ ଅଧିକାରୀଙ୍କୁ ଜଣେଇବୁ, ସେଥିରେ କ'ଣ ପଦକ୍ଷେପ ନିଆ ହେଇପାରିବ ଯଦି ଆମେ ଚେଷ୍ଟା କରିବୁ।
ସାର୍, ନଦୀଟା, ନଦୀ ନାଁ କ'ଣ, କେତେ ଓସାର ଅଛି ଯେଉଁଦ୍ୱାରା କି ତାର ବଜେଟ୍ ଅଧିକା ଅଛି?
ଓସାର ତ ଅଛି, ଏକ୍ଜାକ୍ଟଲି ମୁଁ କହିପାରିବିନି, କିନ୍ତୁ ସେଇଟା ଟିକେ ଅଳ୍ପ ଖର୍ଚ୍ଚରେ ହେଇପାରିବନି, ତା ପାଇଁ ସ୍ପେଶାଲ କିଛି ପ୍ରୋଜେକ୍ଟ ରଖିଲେ ଯାଇକି ହେଇପାରିବ।
ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।